କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରଥଯାତ୍ରା ଲାଗି ରଥ ତିଆରି କାମ କେତେ ଦୂର ଚାଲିଛେ, ଆସନ୍ ଜାନମା ମନ୍ଦିରର ପୂଜାରୀ ଆଉ କାରିଗର ମାନଙ୍କର ସାଙ୍ଗେ କଥା ହେଇକିନା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣ ମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା।
2 ବର୍ଷ କୋଭିଡ଼ ଲାଗି ମନ୍ଦିର ଭିତରେ ହିଁ ରଥଯାତ୍ରା ହେଉଥିଲା। ଏ ବର୍ଷ ପ୍ରଭୁ କୋଭିଡ଼ ନାଇଁନା ବୋଲିକିନା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଇଛେ। ଏ ବର୍ଷ ଭଗବାନ ଗୁଣ୍ଡିଚା ମନ୍ଦିର ଯିବେ। ସମସ୍ତେ ଖୁସି ମନ। ପ୍ରଭୁ 2 ବର୍ଷ ହେଲା ନା ମନ୍ଦିର ନେଇ ବାହାରୁତେ, ସେଥିର୍ଲାଗି ଭକ୍ତମାନେ ବେଶୀ ଉତ୍ସାହ ଅଛନ୍ ଯେ ପ୍ରଭୁଙ୍କର ଆମେ ରଥରେ ଦର୍ଶନ କର୍ମୁ ବୋଲିକିନା। ସବୁ ଖୁସି ତ ଲାଗୁଛେ। ତାପରେ ଏଇ ବର୍ଷ କ'ଣ ନା 2 ବର୍ଷ ରଥ ବାହାରି ନଥିଲା, ରଥ କାଠ ମାନେ ସବୁ ରହିଯାଇଥିଲା। ଏଇ ବର୍ଷ ଟିକେ ରଥ ବନେଇବାର ସେ କାଠ ମାନେ ଖରାପ ହେଇଯାଇଥିଲା, ତ କାଠ ଆଣିକି ରଥ ବନାଲା ବେଳକୁ ଟିକେ ଲେଟ୍ ହେଇଛି। ଏ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା, ସେଠି ଆଗରୁ ଯେମିତି ନିୟମ ହିସାବରେ ଯେନ୍ଟା ଯେମିତି ହେଉଥିଲା ସେ ଉପରେ ସବୁ ହେବା ବୋଲିକିରି ନିର୍ଦ୍ଧାରିତ ହେଇଛି।
କାରିଗର 8ରୁ 10 ଜଣ କାରିଗର ଦୈନିକ ଲାଗୁଛନ୍ତି। ସକାଳ 9ଟାରୁ ରାତ୍ର 12ଟା ଯାଏଁ କାମ ହେଉଛି। ଯେହେତୁ ସମୟ ନାହିଁ, ସେ ସମୟକୁ ନେଇକି ଆମେ ସମୟ ପୁଣି ପ୍ରକୃତିକୁ ନେଇକି ଆମକୁ କାମ କରିବାକୁ ସକାଳୁ 9ରୁ ଆସୁଛୁ, ରାତି 12ଟା ଯାଏଁ କରୁଛୁ।
ମାନେ ଏଇଟା କେତେ ଦିନ ଖଣ୍ଡେ ଚାଲିବ କଣ?
4ରୁ 5 ଦିନ ଭିତରେ କାମ ପୁରା କ୍ଲୋଜ୍ ହେବାର ଅଛି। ବର୍ତ୍ତମାନ ଅଖ ଚକ ଡରା ସରିଲାଣି, ଧାରଣା ଭିଡ଼ା ଚାଲିଛି, ତାପରେ ବୀଜ ଲାଗିବ।
ଆଉ ଆଜି ତ ଭଲ ଦିନ ଆସିଲା। କୋଭିଡ଼ର ଟିକେ ପ୍ରଭାବ କମିଛେ ବର୍ତ୍ତମାନ ଭବାନୀପାଟଣା ଇଏରେ। ସେଇ ହିସାବରେ 2 ବର୍ଷ ହେଲା ତ ବନ୍ଦ ଥିଲା, ଆଜିଠୁ ଆରମ୍ଭ ହେଲା। ଭଲ ଲାଗୁଛେ, ଖୁସି ଲାଗୁଛେ। ଲୋକଙ୍କର ଇଏ ହେବା ଟିକେ ଆନନ୍ଦ ଉତ୍ସାହରେ ଲୋକମାନେ ଯାତ୍ରା ଏନ୍ଜୟ କରିପାରିବେ। ସେଇ ହିସାବରେ ଖୁସି ଲାଗୁଛେ, ଭଲ ଲାଗୁଛେ।
କୋଭିଡ ଲାଗି 2 ବରଷ ହେଲା ରଥଯାତ୍ରା ବନ୍ଦ ଥିଲା। ଇଥିଲାଗି ବୋଲିକିନା ରଥ ତିଆରି କାମଟା କାରିଗର ମାନେ ପୁରା ଜୋରସୋରରେ ଚଲେଇଛନ୍, ଆର୍ ଇନର ଲୋକ ମାନେ ବି ରଥଯାତ୍ରା ଦେଖମୁ ବୋଲିକିନା ପୁରା ଟାକିକିନା ବସିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜନାବେ। ଜୁହାର।